ନେଇ ତମ ଘରେ ରଖିବ ଦିନେ, ନ ନେଇକି ସିଆଡ଼େ ଛାଡ଼ିଦେବି। ମ୍ୟାଗିଟା ପୁରା ମାନେ ଦେଖନ୍ତୁ, ମୁଁ ଏଇଟା ଧରି ଦେଇଛି ବୋଲିକି। ଏ ଗୋଟେ ପିଲା କେମିତି ହେଇଛି, ସେ ଲଜ୍ଜା।
ହେ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ବହୁତ ଏମିତିରେ ବି ଲେଟ୍ ହେଲାଣି। ଘର ଝଡ଼ାଝଡ଼ି କରୁଥିଲି ଆଉ ସଡନ୍ ଦେଖିଲି ଗୋଟେ ବିଲେଇ ଛୁଆମାନେ ଭିତରେ ବସି କେମିତି ହେଉଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି।
ଦେଖନ୍ତୁ, ଦେଖେ, ଏ ଘର ଝାଡୁଥିଲେ, ସେ ଭିତରେ ଦେଖୁନ ଏଇ ଛୁଆରା ମାନେ ଆଖି ଖୋଲିନି ଲୋ।
ତୁ ଦେଖିନଥିଲୁ?
ସେ କୁଁ କୁଁ ହଉଥିଲେ, ସେ ବଡ ତା ମା ଆସିକି ମାନେ ଇଏ ହଉଥିଲା, ମୁଁ ସେଥିପାଇଁ ଇଏ ଦେଖେ।
ମଟନ କରିଦେ।
ହେ କେଡି କେଡି ଖାଇଛନ୍ତି ଦେଖେ, ଆଖି ବି ଖୋଲିନି ଦେଖେ।
କୋଉଠି ଥିଲା?
ଏଇ ଭିତରେ ହେଲା, ଏ କନ୍ଦିରେ ସେ ଭିତରେ ପୁରା ପଶିଥିଲେ, ମାନେ ଝାଡୁଥିଲେ। ଆଖି ଖୋଲି ନେଇ ତମ ଘରେ ରଖିବେ ଦିନେ, ନ ନେଇକି ସିଆଡ଼େ ଛାଡ଼ିଦେବି।
ନିତମ ଦିଦି କହିଥିଲେ ତାଙ୍କ ପାଇଁ ନବାକୁ ଗୋଟେ।
ଆକୁ ସିଆଡ଼େ ଯାଇକି ଦେଇଦେ ବୋଉ, ଆକୁ ସିଆଡ଼େ ରଖିଦଉଛି।
ଗୋଟେ ପେଟିରେ ରଖିଦଉନ।
କୋଉ ପେଟିରେ?
ଗୋଟେ ଟିକେ ପେଟିରେ ରଖି।
ନେ, ତମ ରୁମରେ ଯଦି ରଖିବୁ ନେ, ନହେଲେ ମୁଁ ସିଆଡ଼େ କରିଦେବି, କାରଣ ଏଡ଼ିକି ଟିକେ ଘରେ ଏ ପୁରା ଯୋଉ ହଗି ଦଉଛନ୍ତି ନା, ମୁଁ ଝଡ଼ାଝଡ଼ି କରିପାରୁନି। ଆଜି ସଣ୍ଡେ ବୋଲିକା। ଏଇ ମ୍ୟାଉ ମ୍ୟାଉ, ଏଇଟା ସୁନ୍ଦରଟା ହେଇଛି। ଚାଲ, ଆମକୁ ନବା ସିଆଡ଼େ ଛାଡ଼ିଆ ଗୋଟେ କୋଉଠି ଗୋଟେ ଦେଖି। ଏବେ ସେଇଟା ମୋର ସକ୍ସ। ନାଇଁ ନାଇଁ ନାଇଁ, ହବନି ସେଥିରେ। ନା ନା, ଗୋଟି ଗୋଟିକା ହିଁ ନବାକୁ ପଡ଼ିବ। ମା, ସବୁ ଝଡ଼ାଝଡ଼ି କରିବ। ନେ, ତମ ଘରେ ରଖେ। ନେ, ତମ ଘରେ ରଖ।
ନାଇଁ ନାଇଁ।
ହଁ, ଆରେ ତମ ଘରେ ଏଇନା ପଡି ଯାଇଛନ୍ତି, ମୁଁ ହିଁ ସବୁ ଥୋଇକି। ନେ, ରଖିବୁନି। ନଉନୁ ନଉନୁ, ଏଇ ଘରେ ହିଁ ଛାଡ଼ି ଦଉଛି। ଏଇ ଘରେ ତୁ କେତେ ଜୋର ବୋବେଇଲଣି। କୋଉଠି ଛାଡ଼ିବୁ ଲୋ? ତା ମାକୁ ଡାକିବେ। ଏ ବୋଲ, ଇଏ ଆଣିଦେଲା। ଧୀରେ ଥୁଅ, ଧୀରେ ଥୁଅ। ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଉ ଗୋଟେ ଆଣେ, ଆଣେ ଗୋଟେ ଜଲ୍ଦି। ଏଇ ଘରେ ହିଁ ରହିଲେ ସେ ରହି, ସେ ଘରେ କ'ଣ କେତେବେଳେ କ'ଣ ହବ ବୋଲି ଠିକ ଠିକଣା ନାହିଁ, ହଗି ଦଉଛନ୍ତି ଭିତରେ। ଆଣେ ଆଣେ, ତିନିଟା ନା ସବୁ କୋଉଟା ଆଣୁନୁ, ପାରିଦବ ନା ନାଇଁ, ସେ ଶୋଇ ପଡ଼ିବେ। ଗୋଟେ କପଡ଼ା ଫପଡ଼ା କାନ ଆଣିକି ଘୋଡେଇ ଦିଏ। ନାଇଁ ନାଇଁ, କପଡ଼ା ଗୋଟେ ଆଣେ। ହଁ, ନାଇଁ, ରହୁନୁ ରହୁନୁ, ରହ। ପୋଇ ନେଲୁ, ପୋଇ ନେଲୁ। ହଁ, ପୋଇ ନେଲୁ ନା? ଦେଖି କେତିକି ନେଲୁ? ପାଇଟି ତରକାରୀଟା ପଠେଇବୁ।
ପଠେଇବୁ ପୁଣି।
ହଁ, ଯା ଜଲ୍ଦି। ଏଇଥିରେ ବୋଲୁ ବୋଲୁ।
ଚପଲ କଣ ହେଲାଣି ଗୋଟେ ଦେଇଛ।
ନେ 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 ନେ, ଗୁଡୁ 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 ଗୁଡୁ। ଏ ଆଖି ଖୋଲିନି ବହୁତ ଖାଇବା। ସେଠି ତ ଥୁଆ ହେଇଛି ଖାଇବା।
ଆଉ କଣ ଖାଇବି?
ଆସିକି ଏତେ ଟାଇମ୍ ହେଲେ ମୁଁ ସଫା କରିବା। ଏସବୁ ଗଦା ହେଇଛି, କେମିତି ହେଇଛି ଏଡ଼ିକି ଟିକେ ଘର, ଆକୁ ନ ବାଗିଲେ ବିଲେଇ ଛୁଆ ସେଇ ଭିତରେ ହିଁ ପୁରା ଥିଲେ। ହଉ ଚାଲ, ପରାପରି କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ଆସି 12:30 ହେଲାଣି ଆଉ ମୋ କାମ ଏବେ ସରିଲା ପୁରା। ଆଜି ସଣ୍ଡେ ଥିଲା ତ ଆଜି ପୁରା ଏତେ ଅସନା ହେଇକି ସବୁ ରୁମ୍ ପଡ଼ିଥିଲା, କହିବାର କହିନଥିଲା। ତ ଦେଖନ୍ତୁ କେତେ ପରିଷ୍କାର ହେଇଯାଇଛି ପୁରା। ଆପଣମାନେ ଜାଣିପାରିବେନି ଯେହେତୁ ଛୋଟ ରୁମ୍ଟା। ଆଉ ମୁଁ ଘର ସଫା କଲା ଭିତରେ ଗୋଟେ ଛୋଟ ବିଲେଇ ବାହାରିଲା। ମୁଁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ତାପରେ ଟିକେ ନାକୁ ଭିଡ଼ିଓ କରିଦେଇଥିଲି। ସେ କ୍ଲିପ୍ଟା ଆପଣଙ୍କୁ ଦେଖାଉଛି ଏବେ କି ଦେଖି ସାରିଥିବେ। ଆଉ ଏବେ ସବୁ ଗାଧେଇ ଗାଧେଇ ସରିଲା ମୋର ଏତେ ଲେଟ୍ରେ ଆଜି। ଏବେ ଚୁମକି ଆମର କରୁଛି, ମ୍ୟାଗି ବନଉଛି, କେତେ ସୁନ୍ଦର ସୁନ୍ଦର ପୁରା। ପିଆଜ, ଟମାଟୋ, ଆଳୁ ବି କଟା ହେଉଛି। ହାଣ୍ଡି ଘରେ ବି କେହି ନାହାନ୍ତି, କେବଳ ଚୁମକି ଆମ୍ବ। ବହୁତ ଦିନ ପୁରା ଗୋଡ଼ ଫୋଡ଼ ଲମ୍ବେଇକି ଶୋଇଛି ତାର ସେ। କେହି ବି କେହି ଘରେ ନାହାନ୍ତି ଆଜି, ଆମେ ତିନି ଜଣ ହିଁ ଅଛୁ। ତ ମ୍ୟାଗି ପୁରା ସେଠି ରଖା ହେଇଛି ଖଟ ଉପରେ। ତ ମ୍ୟାଗି କରା କିଛି ଗୋଟେ ବନେଇକି ଖାଇଲା ବେଳକୁ ଗ୍ୟାସ୍ ନାହିଁ। ମୁଁ ଚୁମୁକିର ଗ୍ୟାସ୍ରେ କରାହବ, ନହେଲେ ଚୁଲାରେ କରାହବ। ବୋଉ ଖାଇସାରି ଖାଇସାରିଛୁ କି?
ସକାଳୁ ଖାଇଲି।
ସମସ୍ତେ ଛାଡ଼ିକି ପଳେଇଲେ ତତେ?
ସମସ୍ତେ ପଳେଇଲେ ଆଉ।
ସମସ୍ତେ ପଳେଇଲେ ନା?
ଏ ଘରଟା କେମିତି କି ପଡ଼ିଛି, ମଞ୍ଜ ଗଲାନି।
କୁଆଡ଼େ ଯାଇଥିବୁ, ଆଉ ଯିବ ସେ ଯିବନି।
ତ ସେ ବୋଉ, ସେ ତା ମା ଆସିଲା କି ନାଇଁ? ବୋଉ, ସେ ଛୁଆ ଏଇଠି ଅଛନ୍ତି। ମୁଁ ଏଇଠି ଆଣିକି ଥୋଇ ଦେଇଥିଲି, ସେ ପର୍ଯ୍ୟନ୍ତ ଆସିବାକୁ ନାହିଁ। ତା ମା ଆସିଥିଲା ମଝିରେ।
ମାଉସୀ, ତମ ସୁ କିଏ ଚୋରେଇ ନବ।
କାହିଁକି?
ସବୁ ସେ ତାକୁ ଅନେଇକି ଯାଉଛନ୍ତି।
ମୁଁ ମାନେ ଏତେ ସାରା ଜିନିଷ ସଫା ଦେଖନ୍ତୁ, ଏତକ ସୁ ସବୁ ସଫା କଲା, ସବୁ ଡ୍ରେସ୍ ସବୁ ଯାକ ମୋର ହିଁ ଇଆଡ଼େ ଶୁଖା ହେଇଛି ସିଆଡ଼େ। ମୁଁ ମାନେ କିଛି ବି ମାନେ ସବୁ ବର୍ଷା ପାଣି ପଡ଼ିକି ସବୁ ପୁରା ଭିଜିକି ଏମିତି ସ୍ମେଲ୍ ହେଉଥିଲା ସେ ଭିତରେ, ତାକୁ ବାହାରେ ହିଁ କରିନଥିଲି। ଯେତିକି ୟୁଜ୍ ହେଉଥିଲା ସେମିତି ଥୁଆଇଥିଲା। ତାପରେ ଏବେ ଆଜି ଗୋଟେ ସଣ୍ଡେ, ପୁରା ଟୋଟାଲ କାମ ସବୁ ସରିଲା। କେତେ କାମ ହେଲା କିରେ ଚୁମକି ଆଜି? ଆଜି ବହୁତ କାମ ହେଲା। ମାନେ ମୁଁ ଏବେ ଗାଧା ଗାଧି କଲି ବୋଲି 12:30 ହେଲାଣି, ମୁଁ କିଛି ଖାଇନି, କିଛି କରିନି। ମ୍ୟାଗି ବନା ହେଉଛି, ମ୍ୟାଗି କରାହବ। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଘରେ ତ କେହି ନାହାନ୍ତି, ଯାହା ହବ ଗୋଟେ କରିକି କିଛି ଗୋଟେ ଖାଇନେବା ଭଲ। ଭଲ ମନ୍ଦ କିଛି ଗୋଟେ କରିକି ଖାଇବା, ଭଲ ଆଉ ମନ୍ଦ। ବୋଉ କହିଲା ନା, ଭଲ ମନ୍ଦ କରିକି ଖାଇବା। ହଉ, ଶୀଘ୍ର ଶୀଘ୍ର ବନା। ଆଜି ଚୁମକି ବନେଇବ ମ୍ୟାଗି, ଆମେ ଖାଇବା। କି ବନେଇବ ମ୍ୟାଗି, ମ୍ୟାଗି, ମ୍ୟାଗି। ମୋର ଧରିକି ଆଉଛି। ଆସେ ଆସେ ଆସେ, ଆସିପାରିବୁ? ଏମିତି ସେ ହାତରେ ସିନା କଲେ ହବ, କିଛି କରିନି, ଖାଲି କହୁଛି ମୁଁ କିଛି କରିପାରୁନି। ବୋଉ ଆମର ଦିଟା ହାତରେ ଧରିକି ଆସୁଛି। ଯାହା ହଉ, ଚୁମିକି ଆମର ମ୍ୟାଗି ବନଉଛି। ଟମାଟୋ, ପିଆଜ ପକା ହେଇସାରିଲାଣି, ଆଉ ଆଳୁ ପକା ହବ। ଆଜି କେତେ ଲେଟ୍, ମାନେ 12:30 ହେଲା, ମୁଁ କିଛି ବି ଖାଇବାକୁ ନାହିଁ ଏପର୍ଯ୍ୟନ୍ତ।
ମୁଁ ଖାଇସାରିଲି।
କାମ ଆଜି ବହୁତ କାମ ହେଇଗଲା। ପୁଣି 3ଟା ବେଳେ ପାଣି ଆସିଲେ ଗାଡ଼ି ଧୋଇଦେବା ହେଲା। ମୁଁ ସେଦିନ କହିଲି ଧୋଇବି ଧୋଇବି, ଧୋଇ ପାରିଲିନି ଆଉ। ତୁ ବସୁନୁ ସେଦିନ। ଆଁ ତମେ ଦେଖ, କଞ୍ଚା ଲଙ୍କା ନାହିଁ? ହଁ, ଥାଉ ନହେଲେ, ଯାହା ହେଲା ହବ। ରେଡି ହେଇଗଲା।
ମୋ ଆଈ କୁଆଡ଼େ ପଳେଇଥିଲେ, ମୁଁ କରିବି।
ବର୍ତ୍ତମାନ ମ୍ୟାଗି ହେଇଗଲା ରେଡି। ଉପରେ ଉପରେ ଆଳୁ ରହିଯାଇଛି। ଆସେ ଚୁମୁକି, ଆମେ ଦି ଜଣ ଖାଇବା ଆଜି।
ମୁଁ ଟିକେ ଆଣିଛି ଫଟୋ।
ମ୍ୟାଗିଟା ପୁରା ଟେଷ୍ଟ, ବଢ଼ିଆ ଲାଗୁଛି। ସବୁ ଜାଗା ଆମେ ଖାଇବୁ ଦି ଜଣ।
ଆମେ
ତ ବର୍ତ୍ତମାନ ଖାଇବା ପୁରା କମ୍ପ୍ଲିଟ୍ ହେଇଗଲା ମ୍ୟାଗି। ଗୋଟେ ଟାଇମ୍ ହେଲେ ଏବେ ଆମର ମ୍ୟାଗି ଖିଆ ସରିଲା। ଏଇନା ବୋଉ, ତୁ କେତେବେଳେ ଭାତ ଖାଇବୁ?
ହଁ।
ତାପରେ ଆଉ ଟିକେ ମୁଁ ବି କ'ଣ ପୁରୀ ଫୁରୀ ଖାଇଥିଲା, ତ ଆଉ ଟିକେ ଯାଉ, ଆଉ ଟିକେ ଟାଇମ୍ ଗଲା ପରେ ଭାତ ଖିଆ ହବ। ଆଉ କିଛି ତ କାମ ନାହିଁ, କ'ଣ କରିବା? ଦେଖୁନ, ଖାଇକି ସିଧା ଗଲା ଶୋଇଲା। କେହି ନାହାନ୍ତି କୁଆଡ଼େ, କିଛି ଟାଇମ୍ ପାସ୍ ହବନି ଆଜି। ହଉ, ଦେଖାଯାଉ ଯାହା ହବ, ଆପଣ ଦେଖାଯାଉ ଆଗକୁ କରାହବ। ତ ଚାଲ, ଏବେ ଯିବା ଡାଇରେକ୍ଟ ମାନିହାର ଠିକ। ଫ୍ରେଣ୍ଡସ୍, ଆସିକି ମାନିହାର ପହଞ୍ଚି ଯାଇଛି। ମାନି, କ'ଣ କରୁଛୁ? ଆସୁନୁ, ଦେଖିବା କ'ଣ ରୋଷେଇ ହେଇଛି। ଏବେ ଆଜି କ'ଣ ଯାଇନ? କ'ଣ ଦୋକାନ ଯାଇନ ନା କ'ଣ? ଘାଣ୍ଟ ମାନି ବି ଖାଇନି ବୋଧେ। ଥାଉ, ନେଇଯିବ। କରୁଛି। ହଁ, ତୁ ବି ଖାଇନୁ ନା? ହଁ, ନେଇକି ପଳେଇବି, ଆମେ ବାଢ଼ି ଦେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଯାଇଛି ଆଉ ବୋର ମୋର ଆମେ ଖାଇବୁ ଚକଡ଼ା ରସୁଣ ପଖାଳ ଭାତ ଘାଣ୍ଟ। ଏଇଟା ଦେଖି ଧୀରେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ପୁରା 8ଟା 20 ହେଇଗଲାଣି ଆଉ ମୁଁ ଏବେ ମାନି ଘରଠିକି ଯାଉଛି। ସୋନାଦି, ମୁନୁ ସମସ୍ତେ ସେଇଠି ଅଛନ୍ତି, ଅପେକ୍ଷା କରିଛନ୍ତି। ତ ମୁଁ ଏବେ ଯାଉଛି। ଆଉ ସବୁ କେତେ ସାରା କାମ ଥିଲା, ମୁଁ ଆଉ ଭିଡ଼ିଓ ବି କରିନଥିଲି, ଶୋଇ ବି ପଡ଼ିଥିଲି ଆଉ ଟାଇମିଂ ପୁରା ଏତେ ଲେଟ୍ ହେଇଥିଲା। ତ ଚାଲନ୍ତୁ, ଫାଷ୍ଟ ଯିବା ସେଠି, ଦେଖାଯାଉ ସେମାନେ କ'ଣ କହୁଛନ୍ତି, କ'ଣ କରୁଛନ୍ତି। ଯାହା ବି ହବ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ। କଣ୍ଟିନ୍ୟୁ ଯେଉଁମାନେ ତ ରହିଛନ୍ତି ସେମାନେ ଦେଖୁଦିଅ, ଆଉ ଯେଉଁମାନେ ନ ରହିଛନ୍ତି ମିସ୍ କରିଦେବେ ଯାହା ବି ହବ। ହାଇ କହିଦେଲୁ ଜୋରେ। ହଉ, ଚାଲ ଚାଲ ଯିବା। ଯାହା ମୋ ପାଇଁ ଅପେକ୍ଷା କରିଥିଲା ନା। ଦୋଳି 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 ତଳେ ଦଉନି ମତେ ଲାଗୁଛି। ପିଲା ଏମିତି ଦୌଡୁଛି, ଆମେ ଟିକେ ଦୌଡୁ ଦୌଡୁ ମାନେ ଏମିତି ଦୌଡ଼ିଲା ଯେ ମୁଁ ହାଲିଆ ହେଇଗଲି। ଖାଇବାକୁ ଆସିଯାଇଛନ୍ତି। ହବ ଟିକେ ଦେ ମତେ, ଦେ, ମୁଁ ଖଣ୍ଡେ କରିଦେବି, ଦେ।
ଖାଇବୁ ଚିକେନ କବାବ?
ଚିକେନ ଷ୍ଟିକ୍ ଖେଳିବି।
ତ ଫାଇନାଲି ଆସୁ ପାଇଁ ଆସିଯାଇଛି। ଆସ ଆସ।
ମୋର ବି ଏଇଠି।
ସାରା ପାର୍ସଲ ଆସିଲା, ଆତ ଆସିଲା, ପିଜୁଳି ଆସିଲା।
ଏଇଠି ବି ଅଛି, ଏଇଠି।
ସେଠି ସେ ନନଭେଜ ଆଇଟମ୍ ଆଣିଲେ। ପୁଣି ଏଠି ଦେଖା ହେଇଗଲେ ଆଙ୍କ ମାମାଙ୍କ ସହିତ। ତ ସବୁ ମାଗଣା ମାଗଣା ସବୁ ଖାଇବାକୁ, ମାନେ ଆଉ ମାଗଣା ଜିନିଷ ମିଳିଗଲା। ସିଏ ଯାଇକି ସେଠି। ତ ଫ୍ରେଣ୍ଡସ୍, ଆସି ଘରେ ପହଞ୍ଚିଗଲା। ଆଉ ଘରେ ପହଞ୍ଚୁ ପହଞ୍ଚୁ ଗୋଟେ ସରପ୍ରାଇଜ। ରହୁନ, ନ ଖାଇକି ତୁ ଖାଇଦେଲୁ।
ମୁଁ ଖାଇସାରିଲିଣି। କେକ୍ଟା ପୁରା କେରକେରା ହେଉଛି।
କେରକେରା।
ଯିଏ ଡାକିଆ ଲୋକ ସିଏ ବାହାରି।
ଏମାନେ ତ ଦେଖନ୍ତୁ, ମୁଁ ଏଇଟା ଧରି ଦେଇଛି ବୋଲିକି। ଏ ବାଇ, ଆସ ଦେଖିବ ଅନେକ।
ଗଲା 5 ସେକେଣ୍ଡ ଲାଗିଲାନି। ବୋଉ, ଏ ବୋଉ, ଏ କଣ? ଏ ପିଙ୍କି ମୁହଁ କନା ଆଖିରେ କେତେ ଯିବ।
ଏଇଟା ଆମର ଭଲ।
କରିକି ଅଛି ତାକୁ କେକ୍ ବୋଳିବ ବୋଲି। ଏ ଯୋଉ ଅବସ୍ଥା, ମାନେ କାହାର ବର୍ଥଡେ ନୁହଁ।
ହସି ହସି ମୋ ପେଟ ଦରଜ ହେଇଗଲାଣି।
ଏଇ ଗୋଟେ ପିଲା କେମିତି ହେଇଛି ସେ ଲଜ୍ଜା। ମୁଁ ଭାଇ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମିଂ ହେଇସାରିଲାଣି 11:30। ମୁଁ ସେଠୁ ଆସିଛି ଆଉ କେକ୍ ଆସିଥିଲା। କାହାର ଗୋଟେ ବର୍ଥଡେ ଥିଲା, ତାଙ୍କ ଘରକୁ କେକ୍ ଆଣିଥିଲେ। କିନ୍ତୁ ଆମେ ଯେମିତି ସେଲିବ୍ରେସନ୍ କଲୁ, ଯେମିତି ଆମର ଗୋଟେ ବର୍ଥଡେ କାହାର, ବହୁତ ମଜା ହେଇଥିଲା। ଆଉ ଯେଉଁଟାକି ମୁଁ ଭିଡ଼ିଓ ବେଶୀ କିଛି କରିନଥିଲି। ଆଉ ଆଜି ଦିନଟା ଏମିତି ହିଁ କିଛି ଥିଲା। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗେ। ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେବେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହବନି ବ୍ଲଗ୍ରେ। Bye bye, take care.